ତମେ ଗୁଡ଼ା ମତେ ଜୋର ଜବରଦସ୍ତି କରି ସେଠୁ ନେଇ ଆସିଲ କଣ ପାଇଁ ବେ? ବିଦ୍ୟାରାଣ, ନହେଲେ ଆଜି ସେ ପରଦେଶୀକୁ ସେଇ ଜଙ୍ଗଲରେ ମୁଁ ପୋତି ଦେଇଥାନ୍ତି।
ଆଉ କଣ?
ମାନେ ଭାଗ୍ୟ ଭଲ କହ, ବୁଢୀ ଠାକୁରାଣୀ ଆମକୁ ବଞ୍ଚେଇ ଦେଲେ। ବାଘ ଆସିଥିଲେ?
ଆସିଥିଲେ ଆସିଥାନ୍ତା, ରାଧୁଆ ବାଘ ସାମ୍ନାରେ ଛିଡ଼ା ହେଇଥାନ୍ତା, ଛିଡ଼ା ହେଇଥାନ୍ତା। ଆଉ ସେପଟେ ଗୋଟିଏ ବାଘ ସହିତ ମୋ ଭଗିଆ ଭାଇ ଲଢିଥାନ୍ତା, ଆଉ ଏପଟେ ବାଘ ସହିତ, ଏପଟେ ଯୋଉ ମଣିଷ ଖିଆ ବାଘ ସହିତ ରାଧୁଆ ଲଢିଥାନ୍ତା, ରାଧୁଆ।
କଣ କହିଲୁ ବେ ତୁ? କଣ କହିଲୁ? ସେ ପରଦେଶୀ ବାଘ?
ବିଲେଇ ବିଲେଇ ବାଘ ଭଳିଆ ହେଲେ ବାଘ ନୁହଁ। ତୁ ହଉଛୁ ବାଘ, ତୁ ଆମ ଗାଁର ବାଘ। ଏବେ ଚୁପ୍, ହସୁଛ ଲାଜ ଲାଗୁନି? ଏ ବାଘର ହେଟାଳ ଶବ୍ଦ ଶୁଣି ଡରି ଯାଉଛ, ଆରେ ହସୁଛ, ଛି ଫୁ ଫୁ।
ତୁ ଡରିନୁ?
ଯାବେ, ବାଘ ଫାଘ କେବେ କାହାକୁ ରାଧୁଆ ଡରେନି, ବାଘ ରାଧୁଆକୁ ଡରେ, ରାଧୁଆ। ଆବେ ବାଘ ଯଦି ଆସିଥାନ୍ତା, ଏ ଗୋଟେ ଜାବୁଡ଼ା ଦେଇଥାନ୍ତା, 32 ଦାନ୍ତ ଗଳେଇ ଦେଇଥାନ୍ତି।
ବାଘରେ ବି 32?
ହଁ, ଯିଏ ଯେମିତି ଗଣିଥିଲା।
ଆବେ 32 ହଉ କି 36 ହଉ, ଗୋଟାଏ ଜାବୁଡ଼ାରେ ସବୁ ଗଳେଇ ଦେଇଥାନ୍ତି, କାମ ଖତମ।
ହଁ, ସେଇଟା ତୋର ପ୍ୟାଣ୍ଟ ଦେଖିଲେ ଜଣା ପଡୁଛି। ରେ ରାଧୁଆ, କଣ ଇଏ?
ଇଏ ମୁଁ ନା ଝାଳ, ନା ନା ନା, ପାଣି, ନା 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 ନା, ମାନେ ଝାଳ ମିଶା ପାଣି।
ଆବେ ତୁ ସିଧା ସିଧା କହୁନୁ କାହିଁକି? ବାଘ ହେଣ୍ଟାଳ ଶୁଣି ତୁ ପ୍ୟାଣ୍ଟରେ ମୁତି ପକେଇଛୁ।
ବିଦ୍ୟାରାଣ, ପରଦେଶୀ, ମୋର ଏ ହସ ମୋ ଛାତି ତଳ ନିଆଁକୁ ଲୁଚେଇବା ପାଇଁ, ଲିଭେଇବା ପାଇଁ ନୁହଁ। ଆଜି ସିନା ବାଘ ବଞ୍ଚେଇଦେଲା, ହେଲେ ସବୁଦିନ ପାଇଁ ତୁ ବଞ୍ଚିବୁନି ବିଦ୍ୟାରାଣ।
ଓ ମା ଲୋ, ପୋଡ଼ିଗଲା ମୋ ସବୁ ତରକାରୀ ପୋଡ଼ିଗଲା। ଆହା, ଆହା, ଉହୁ, ଆହା, ମୋ ଆଙ୍ଗୁଠି।
ଆରେ ବିଦ୍ୟା, କଣ ହେଲା?
ପରଦେଶୀ ବାବୁ, ମୋ ଆଙ୍ଗୁଠି କଢ଼େଇରେ ଚେଙ୍କା ଲାଗିଗଲା, ବହୁତ ଜୋରେ ପୋଡୁଛି।
ଓହୋ, ଦେଖ ଦେଖ ଦେଖ, ଦେଖିକି କରିବା କଥା ନା ବିଦ୍ୟା।
ବିଦ୍ୟା, ହ୍ୟାଲୋ, ଏ ବିଦ୍ୟା।
ଧେତ୍।
ଧେତ୍? ହ୍ୟାଲୋ, ଏ ଧେତ୍ କ'ଣ?
ନାଇଁ, କିଛି ନାହିଁ।
ମାରନା ମାରନା ପିଚକାରୀ, ମାରନା ମାରନା ପିଚକାରୀ। ଛାୟା, କହିବ କି ମତେ ତମ ଘରେ କି ତରକାରୀ?
ହଉ ହେଲା ଯେ, ତମେ କାହିଁକି ଏମିତି ମୋ ଆଗରେ ପଛରେ ଘୁରି ବୁଲୁଛ?
ଦେଖ ଛାୟା, ମୁଁ ତମ ପଛରେ, ମୁଁ ତମ ଆଗ ପଛରେ ଘୁରି ବୁଲୁନି। ମୁଁ ଆଜି ତମକୁ ଟିକେ ହେଲ୍ପ କରିବାକୁ ଚାହୁଁଛି।
କିଛି ହେଲ୍ପ କରିବା ଦରକାର ନାହିଁ, thank you.
Chhaya please, Chhaya please, ମୋ କଥା ଟିକେ ଶୁଣ। ମୁଁ ଆଜି ଟିକେ ତମକୁ ହେଲ୍ପ କରିବାକୁ ଚାହୁଁଛି। ମୋ କଥା ଟିକେ ଛାୟା ଶୁଣ, ଶୁଣ।
କିଛି ହେଲ୍ପ କରିବା ଦରକାର ନାହିଁ ମୋର।
ଶୁଣ, ମୋ କଥା ଶୁଣ। ସେ ବାଉଲଟା ମତେ ଦିଅ, ଆଉ କ'ଣ କରିବାର ଅଛି ମତେ କୁହ, ମୁଁ ହେଲ୍ପ କରିଦେବି।
ନା ନା, ଥାଉ ଥାଉ।
ପ୍ଲିଜ।
ନା।
ମୁଁ ଆଜି ହେଲ୍ପ କରିବି।
ନା।
ଇଚ୍ଛା ହଉଛି।
ଦରକାର ନାହିଁ, ଛାଡ଼ ମୋ ବୋଲ।
ମୋ ଇଚ୍ଛାଟାକୁ ମାରି ଦିଅନି ପ୍ଲିଜ।
ନାଇଁ, ଛାଡ଼।
ମୁଁ ହେଲ୍ପ କରିବି, କରିବି, ଛାଡ଼।
ଛାଡ଼। ହେ ଭଗବାନ, ତମେ କ'ଣ କରୁଛ କହିଲ? ମତେ ହେଲ୍ପ କରୁଛ ନା ମୋ କାମ ବଢ଼େଇ ଦଉଛ? ତମେ ଏଠୁ ଯାଉନ କ'ଣ ପାଇଁ? ବାବା ମାମା ଯଦି ଏଠିକି ଆସିବେ ଆଉ ଦେଖିବେ ତମକୁ ମୋ ସହିତ, ତାହେଲେ ସେ କ'ଣ ଭାବିବେ କହିଲ? ତମେ ଯାଅ ଏଠୁ। ଆରେ, ଇଏ କ'ଣ?
ଇଏ କ'ଣ? This is called romance.
Romance?
କିଏ କ'ଣ ଦେଖୁ, କିଏ କ'ଣ କହୁ, ମୋର କିଛି ଯାଏ ଆସେ ନାହିଁ। ମୁଁ ମୋ ସ୍ତ୍ରୀ ସାଙ୍ଗରେ ରୋମାନ୍ସ କରୁଛି ୟାର।
ଆଚ୍ଛା, ରୋମାନ୍ସ ନା? ରୋମାନ୍ସର ମଜା ବାହାରିଲା।
ଛାୟା, କ'ଣ କଲମ?
ହଁ, ମୋ ଆଦି ଆସିବେ, ବହୁତ ଶୀଘ୍ର ଆସିବେ ଆଉ ସବୁକିଛି ଠିକ୍ କରିଦେବେ। କମ୍ପାନୀ ଆକାଉଣ୍ଟର ଟଙ୍କା
ଗଲା କୁଆଡ଼େ?
ଏଭଳି ବାଜେ କୋଶ୍ଚିନ୍ ମତେ କ'ଣ ପାଇଁ ପଚାରୁଛୁ?
ଆପଣଙ୍କୁ ପଚାରୁଛି କାହିଁକି ନା ଏ କାମ ଆପଣଙ୍କ ପୁଅ ରାଜୁର। ଯିଏ ମୋ ପରିବାରର କ୍ଷତି କରିବାକୁ ଚେଷ୍ଟା କରେ, ମୁଁ ଭାବେ ସେଇଟା ମୋର କ୍ଷତି, ଆଉ ଯିଏ ମୋର କ୍ଷତି କରିବାକୁ ଚେଷ୍ଟା କରିବ ମୁଁ ତାକୁ ଭଲରେ ଛାଡ଼ିବିନି।
ଶାଶୁମା, ଆପଣଙ୍କ ପାଇଁ ଜୁସ୍ ଆଣିଛି, ପିଇ ଦିଅନ୍ତୁ, ମୁଣ୍ଡ ଥଣ୍ଡା ରହିବ।
ମୋ ମୁଣ୍ଡ ଏ ଜୁସ୍ ପିଇଲେ ଥଣ୍ଡା ହବନି, ଥଣ୍ଡା ହବ ଭକ୍ତିର ରକ୍ତ ପିଇଲେ, ରକ୍ତ। ସମସ୍ତଙ୍କ ସାମ୍ନାରେ ସିଏ ମତେ ଏଡେ ଏଡେ ଆଖି କରି ଅନଉଛି, ଏ ପ୍ରତିଭା ସିଂଦେଓ ମୁହଁରେ ଜବାବ ଦଉଛି। ମୁଁ ତାକୁ ଛାଡ଼ିବିନି, ଶେଷ କରିଦେବି, ମୁଁ ତାକୁ ଶେଷ କରିଦେବି।
ଶାଶୁମା, କାହିଁକି ସେ ଭକ୍ତି କଥା ଭାବିକି ରାଗୁଛନ୍ତି? ସେ ଖାଲି କହିବ, ସେ ଆପଣଙ୍କର କିଛି ବି କରିପାରିବନି। ଛାଡ଼ନ୍ତୁ ନା ସେ କଥା। ଏବେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରିବାର ଅଛି ଶାଶୁମା।
ଇମ୍ପୋର୍ଟାଣ୍ଟ କଥା କ'ଣ?
ହଁ ଶାଶୁମା, ରାଜୁଙ୍କ କଥା। ଶାଶୁମା, ମତେ କୁହନ୍ତୁ, ରାଜୁ ତ ଆପଣଙ୍କୁ ଫୋନ୍ କରୁନାହାନ୍ତି, କେବେ କେମିତି ସତୀଶଙ୍କ ହାତରେ ମେସେଜ ପଠାଉଛନ୍ତି। କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗୁଛି, ସିଏ ଯଦି ବାହାରେ ଅଛନ୍ତି, ଏଠି କମ୍ପାନୀ ଆକାଉଣ୍ଟରୁ ଟଙ୍କା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କିଏ କରୁଛି? ଟଙ୍କା ତ ମନକୁ ମନ ଟ୍ରାନ୍ସଫର ହବନି। ଟଙ୍କା ରାଜୁ ଟ୍ରାନ୍ସଫର କରିବେ, ନହେଲେ ତାଙ୍କ ପାଇଁ ଆଉ କିଏ କରୁଥିବ।
ତୁ ଠିକ କହୁଛୁ, ମୁଁ ବି ସେଇ କଥା ଚିନ୍ତା କରୁଛି, ଏ କାମ କିଏ କରୁଥିବ? ନା, ମୋ ମୁଣ୍ଡରେ କିଛି ବି ପଶୁନି। ମୋତେ ବ୍ୟାଙ୍କ ଯାଇ ସବୁ ଡିଟେଲ୍ସ ଦେଖିବାକୁ ପଡ଼ିବ। ଆଉ ଶୁଣୁ ଲିସା, ଯଦି ମୁଁ ଜାଣିଲି ଏ କାମ ଆଉ କିଏ କରୁଛି, ସେ ଲୋକକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ଆଉ ଶାଶୁମା, ଯଦି ଏ କାମ ରାଜୁ କରିଥାନ୍ତି?
ଭଲ କଥା, ଯଦି ଏ କାମ ରାଜୁ କରୁଥିବ ଆଉ ସିଏ ଏଇଠି କୋଉଠି ଥିବ, ତାହେଲେ ମୁଁ ତାକୁ ଖୋଜି ପାରିବି।
ଠିକ୍ ଅଛି ଶାଶୁମା, ମୁଁ ବି ଆପଣଙ୍କ ସହିତ ବ୍ୟାଙ୍କ ଯିବି।
ତୁ କ'ଣ ପାଇଁ ଯିବୁ? ସେଠି ତୋର କାମ କ'ଣ?
କାମ ତ ବହୁତ ଅଛି ଶାଶୁମା। ଧରାଯାଉ ବ୍ୟାଙ୍କ ମ୍ୟାନେଜରକୁ ଆପଣ ରିକ୍ୱେଷ୍ଟ କଲେ, ଯଦି ସେ କାମ କରିବାକୁ ମନା କରିଦେଲା, ମୁଁ ମୋ ରୂପର ଜାଲରେ ତାକୁ ଛନ୍ଦି ତାଠୁ କାମ ହାସଲ କରିନେବି।
ପରଦେଶୀ ବାବୁ, ପରଦେଶୀ ବାବୁ, ପରଦେଶୀ ବାବୁ, ପରଦେଶୀ ବାବୁ, ପରଦେଶୀ ବାବୁ,
ଆରେ ୟାର, ଆଜି ତ ମୋ କାମର ପ୍ରଥମ ଦିନ, ମୋତେ ଜଲ୍ଦି ପହଞ୍ଚିବାକୁ ପଡ଼ିବ। ହଠାତ୍ ପୁଣି ୟାଙ୍କର କ'ଣ ହେଲା?
ପରଦେଶୀ ବାବୁ ରୁହ ଟିକେ।
ବିଦ୍ୟା, ତମେ ଏମିତି ଧଇଁସଇଁ କ'ଣ ପାଇଁ ହେଉଛ? ବିଦ୍ୟା, କ'ଣ ହେଲା ଜଲ୍ଦି କୁହ, ନହେଲେ କାମର ଆଜି ପ୍ରଥମ ଦିନ, ମୁଁ ଲେଟ୍ ହେଇଯିବି।
ଆଜି ତମର କେମିତି ସବୁ ଭଲ ହବ ସେଇ କଥା କହିବାକୁ ଆସିଛି।
ବାସ୍ ଏଇ କଥା। ହେଲେ ମୁଁ ଘରୁ ବାହାରିଲା ସମୟରେ ତମେ ତ ମୋତେ ଦେଇଥିଲ ନା, କ'ଣ ସେଇଟା ଦହି ଚିନି ମୋତେ ୱିଶ୍ କରିଥିଲ, ସେତିକି କ'ଣ ଯଥେଷ୍ଟ ନଥିଲା?
ହଁ, ହେଲେ ଆଉ ଗୋଟେ ଜିନିଷ ବାକି ରହିଲା।
ପୁଣି କ'ଣ ବାକି ରହିଲା?
ବନ୍ଦ ମୁଠାରେ କ'ଣ ରଖିଛ?
ଜଣେ ସନ୍ନ୍ୟାସୀ ଏଇ ଡେଉଁରିଆ ଦେଇଥିଲେ ଆଉ କହିଥିଲେ ୟାକୁ ଯିଏ ପିନ୍ଧିବ ତାର ସବୁ କାମ ଶୁଭ ହବ। ଆଉ ମୁଁ ଚାହୁଁଛି ଏଇ ଡେଉଁରିଆକୁ ତମେ ପିନ୍ଧ।
ଆରେ ନୋ ୟାର, ମୁଁ ଏ ଡେଉଁରିଆ ଫେଉଁରିଆ ସବୁ ବିଶ୍ୱାସ କରେନି। ମୁଁ କଠିନ ପରିଶ୍ରମରେ ବିଶ୍ୱାସ କରେ, କର୍ମରେ ବିଶ୍ୱାସ କରେ। କର୍ମ ଠିକ୍ ଥିଲେ ସବୁ ଠିକ୍ ହବ। ମୁଁ ଯାଉଛି। ବିଦ୍ୟା, ଇଏ କ'ଣ କରୁଛ?
ସେ କଥା ହେଇପାରିବନି, ତମକୁ ପିନ୍ଧିବାକୁ ପଡ଼ିବ ଆଉ ତମକୁ ମୁଁ ପିନ୍ଧେଇଦେବି। ଚୁପଚାପ ଠିଆ ହୁଅ।
ବିଦ୍ୟା, ଏସବୁ ମୁଁ ବିଶ୍ୱାସ କରେନି।
ହଉ, ଏବେ ଯାଅ।
ହଉ, ଯାଉଛି।
ଯାଅ ମୋ ହିରୋ, ଯାଅ, ଯେତେ ପରିଶ୍ରମ କରିବା କଥା କର।
ଇଏ ଅମୁନା ସତରେ ଦିନକୁ ଦିନ ବହୁତ ଦୁଷ୍ଟ ହେଇଗଲେଣି।
ତମର ସାହସ କେମିତି ହେଲା ମୋ ରୁମକୁ ପଶିବା ପାଇଁ, ପୁଣି ମତେ ନ ପଚାରି ମୋ ବିନା ପରମିଶନରେ? କୁହ।
ମୁଁ କାଇଁ ତମ ରୁମରେ ପଶିବାକୁ ଯିବି? ମୋର କଣ କିଛି ଆଉ କାମ ନାହିଁ? ମତେ ତ ଅମୁ ଡାକିଥିଲେ ବୋଲି ମୁଁ ଯାଇଥିଲି। ଅମୁ ଡାକିଲେ ମୁଁ କଣ ତାଙ୍କୁ ମନା କରିପାରିବି? କୁହ, ମନା କରିପାରିବି? ତମେ ଯେତେ ରାଗ ପଛେ ଭୈରବୀ, ଯୋଉ ମଜା କଥା ହେଲା ନା। ଏ ମା, ମୁଁ ଇଏ କଣ କରୁଛି ଯେ? ଏମିତି କଥା ସବୁ ଖୋଲା ଜାଗାରେ କରିବା ଉଚିତ ନୁହେଁ। କିଏ ଯଦି ଶୁଣିବ କଣ ଭାବିବ? ଆସ, ତମ କାନ ଦେଖାଅ, ମୁଁ ତମ କାନରେ କହିଦେବି।
ଥାଉ, ମୋର ଶୁଣିବା କିଛି ଦରକାର ନାହିଁ।
ଶୁଣିବନି? ଆଉ ନ ଶୁଣ। ନ ଶୁଣିଲେ କ୍ଷତି ତମର ହବ, ମୋର କଣ ହବ ଯେ? ନାଇଁ ନାଇଁ ନାଇଁ, ମୁଁ କହିବି ତମକୁ, ନିଶ୍ଚୟ କହିବି। ହଁ, ଆସୁନ, ଶୁଣ।
ଛି
କଣ ହେଲା, ଶୁଣିକି ମଜା ଆସିଲାନି? ମତେ ତ ବହୁତ ମଜା ଲାଗିଲା।
ଛି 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 ଛି, ଏଇ ବୁଢୀ ବୟସରେ ତୁମକୁ ଟିକେ ଲାଜ ଲାଗୁନି?
ଏଇ, ଜମା ବୁଢୀ କହିବନି, ବୁଢୀ ତମେ ହେଇଥିବ, ମୁଁ ତ ଆଜି ବି ମନରେ 16 ବର୍ଷ ଝିଅ।
ମୁଁ ସବୁ କିଛି ଜାଣିଛି, ତମେ ଯାହା ସବୁ କରୁଛ ସବୁ ମନ ଗଢା କଥା, ସବୁ ମିଛ, ଏକଦମ ମିଛ।
ମିଛ? ମୁଁ ମିଛ କହୁଛି?
ହଁ, ମିଛ କହୁଛ ତମେ, କାହିଁକି ନା ମୋ ଅମରେଶ କେବେ ବି ଏମିତି କାମ କରିପାରିବେନି।
ମୁଁ ଦେଖ ନା, ରୁମ୍ ଭିତରେ ଯାହା ହେଲା ତମେ ଧରିବନି, ପ୍ଲିଜ ଭୁଲିଯିବ।
ଆରେ, ରୁମ୍ ଭିତରେ କ'ଣ ହେଲା? କୋଉ କଥା?
ସେଇ କଥା ତମେ ନା।
ଆରେ, କୋଉ କଥା? ଭୈରବୀ, ଚନ୍ଦୁ, I mean Chandrika କ'ଣ କହୁଛନ୍ତି? କୋଉ କଥା କହୁଛନ୍ତି? କ'ଣ ଭୁଲିବା ପାଇଁ କହୁଛନ୍ତି? ମୁଁ କିଛି ବୁଝି। ଆରେ, ତମେ ମୋ ଉପରେ ରାଗୁଛ କ'ଣ ପାଇଁ?
ଛାଡ଼ ନା, ମୁଁ ବୁଝିପାରୁଛି ସ୍ତ୍ରୀ ଆଗରେ ଏସବୁ କଥା କହିବାଟା ଟିକେ କଷ୍ଟ।
ଆରେ, ତମେ ଦି ଜଣ କ'ଣ କଥା ହଉଛ? କୋଉ ବିଷୟରେ କଥା ହଉଛ? ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ ଖରାପ ହେଇଗଲାଣି।
ବାଏ ଅମୁ, ବାଏ।
ବାଏ। ଭୈରବୀ,